ସାନଖେମୁଣ୍ଡି ବ୍ଲକରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀରେ ଜନପ୍ରତିନିଧିଙ୍କ କକ୍ଷ୍ୟତ୍ୟାଗ। 2025 ସତେ ଯେମିତି ସାନଖେମୁଣ୍ଡି ବ୍ଲକ ଉପରେ ଗ୍ରହ ପଡ଼ିଯାଇଛି। ଗୋଟିଏ ପରେ ଗୋଟିଏ ଗୁମର ଖୋଲିବାରେ ଲାଗିଛି। କିଛିଦିନ ତଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକଙ୍କ ପ୍ରବେଶ ନିଷେଧ ପୋଷ୍ଟରକୁ ନେଇ ଉକ୍ତ ବ୍ଲକ ସାରା ରାଜ୍ୟରେ ଚର୍ଚ୍ଚା ଥିବାବେଳେ ଆଜି ପୁଣି ସାନଖେମୁଣ୍ଡି ବ୍ଲକରେ ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ଜନଶୁଣାଣୀରେ ଜନପ୍ରତିନିଧିଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି। ପ୍ରାୟ 2 ମାସ ହେବ କୌଣସି କାର୍ଯ୍ୟକ୍ରମରେ ସାମ୍ବାଦିକ ଯୋଗ ଦେଉନାହାନ୍ତି। ଫଳରେ ବ୍ଲକରେ ଚାଲିଛି ମନମୁଖୀ କାର୍ଯ୍ୟ, ଯାହା ଆଜି ସମସ୍ତ ଜନପ୍ରତିନିଧି ପଦାରେ ପକାଇ ଦେଇଛନ୍ତି। ସଭା ଆରମ୍ଭରୁ ଜନଶୁଣାଣି କାର୍ଯ୍ୟକ୍ରମ ଉଠି ପଳାଇଲେ ସମସ୍ତ ସରପଞ୍ଚ, ସମିତି ସଭ୍ୟା। ପରେ ପରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ବି ଉଠି ପଳାଇବାର ଦେଖିବାକୁ ମିଳିଛି। ଆଜି ସାନଖେମୁଣ୍ଡି ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ମନରେଗା ସମୀକ୍ଷା କାର୍ଯ୍ୟକ୍ରମ ଥିବାବେଳେ ସମସ୍ତ ସରପଞ୍ଚ, ସମିତି ସଭ୍ୟା, ଜିଲ୍ଲା ପରିଷଦ ଯୋଗ ଦେଇଥିଲେ। ମନରେଗା କାର୍ଯ୍ୟରେ ଅନିୟମିତତା, ଫସଲ ବିଲ୍ ଭଳି ପ୍ରଶାସନ ମନମୁଖୀ କାର୍ଯ୍ୟକଳାପରେ ଅତିଷ୍ଠ ହୋଇ ପାଟିତୁଣ୍ଡ ହୋହଲ୍ଲା କରିବା ସହ ସମ୍ମିଳନୀ କକ୍ଷ ତ୍ୟାଗ କରି ଚାଲି ଯାଇଥିଲେ। ଉକ୍ତ ବ୍ଲକରେ 26 ଗୋଟି ପଞ୍ଚାୟତକୁ 8ଟି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଅଛନ୍ତି। କିଛି ଯନ୍ତ୍ରୀଙ୍କୁ ଗୋଟିଏ କିମ୍ବା ଦୁଇଟି ପଞ୍ଚାୟତ ଦାୟିତ୍ୱ ମିଳିଥିବା ବେଳେ କିଛି ଯନ୍ତ୍ରୀଙ୍କୁ ଗୋଟିଏ ମଧ୍ୟ ପଞ୍ଚାୟତ ଦାୟିତ୍ୱ ମିଳିନାହିଁ। କିନ୍ତୁ ବ୍ଲକରେ ଥିବା ଗୋଟିଏ ପୁରୁଣା ଯନ୍ତ୍ରୀ, ଯାହାକୁ ବାରମ୍ବାର ବଦଳି ହୋଇଥିଲେ ମଧ୍ୟ ତାଙ୍କୁ ଅନ୍ୟତ୍ର ନ ଛାଡ଼ି ସେହି ଯନ୍ତ୍ରୀଙ୍କୁ 7ଟି ପଞ୍ଚାୟତର ଦାୟିତ୍ୱକୁ ନେଇ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଉକ୍ତ ଯନ୍ତ୍ରୀଙ୍କ କେଉଁ ମହାନ ଗୁଣ ପାଇଁ ବ୍ଲକ ଅଧିକାରୀ ତାଙ୍କୁ 7 ପଞ୍ଚାୟତର ଦାୟିତ୍ୱ ଦେଇଛନ୍ତି, ତାହାକୁ ନେଇ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେହି 7ଟି ପଞ୍ଚାୟତରେ ହିଁ ଅନେକ ଫସଲ ବିଲ୍ ହୋଇଥିବା ଶୁଣିବାକୁ ମିଳୁଛି। ସାଧାରଣ ଜନତା ଆରଟିଆଇ ମାଧ୍ୟମରେ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରିଥିଲେ ସୁଦ୍ଧା ଠିକ୍ ସମୟରେ ତଥ୍ୟ ଦେଇପାରୁନାହାନ୍ତି ବ୍ଲକ କର୍ମଚାରୀ। ସାନଖେମୁଣ୍ଡି ବ୍ଲକର ସମସ୍ତ ପଞ୍ଚାୟତରେ ଅନେକ ଫସଲ ବିଲ୍ ହୋଇଥିବା ଓ ବ୍ଲକ ଅଧିକାରୀ ମନଇଚ୍ଛା କାର୍ଯ୍ୟ ବାଣ୍ଟୁଥିବା ନେଇ ଜନପ୍ରତିନିଧି ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।